ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଗୁଲୁଗୁଲା ପ୍ରସ୍ତୁତ କରିବା। ଚାଲନ୍ତୁ ଗୁଲୁଗୁଲା ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ, ଗୁଲୁଗୁଲା ପାଇଁ ପ୍ରସ୍ତୁତ ଆଗ ସୁଜି ନେଇଯିବା। ସୁଜିରେ ପ୍ରସ୍ତୁତ ହେବ ଆଜି ଆମର ଗୁଲୁଗୁଲା। ଦେଖନ୍ତୁ, ତାପରେ ଆମର ଆଡ଼୍ କରିଦେବା ଅଟା। ଯେତିକି ସୁଜି ନେବେ ସେତିକି ବି ଅଟା ନେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖନ୍ତୁ, ଗ୍ରାଇଣ୍ଡର ଆମର ରେଡ଼ି। ଚାଲନ୍ତୁ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବରେ ମାନେ ମିଶିଯିବ ବୋଲି। ଦେଖନ୍ତୁ, ଚିନି ଆମର ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ରିଫାଇନ୍ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ରିଫାଇନ୍ ତେଲ ଆଡ଼୍ କରିଦେଲେ ତାପରେ ଫେଣ୍ଟି ଦେବା ଏମିତି ଭଲ ଭାବରେ, ଭଲ ଭାବରେ ଏମିତି ମାଖିଦେବେ ହାତରେ। ଦେଖନ୍ତୁ, ଭଲସେ ଆମର କେମିତି ପୁରା ଇଏ ହେଇଗଲାଣି। ଦେଖନ୍ତୁ, ଏମିତି ହାତରେ ବାନ୍ଧିବେ, ଯଦି ବାନ୍ଧି ହେଉଥିବ ଜାଣିବେ ଯେ ଭଲସେ ଆମର ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ, ଇଏ ଭଲ ଭାବରେ ହେଇଗଲାଣି। ତାକୁ ପାଣି ଦେଇକି ଭଲକି ଗୋଳେଇବା। ଚାଲନ୍ତୁ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବେ ନାହିଁ, ଯେମିତି ପାଣି ହେଲା ଭଳିଆ ଅଳ୍ପ ଅଳ୍ପ ଦେଇକି ଏମିତି ଫେଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଫେଣ୍ଟା ହେଉଛି ଆମର। ଦେଖନ୍ତୁ, ଆମର ଏମିତି ଚକଟା ସରିଗଲା। ତାକୁ 5 ମିନିଟ୍ ଯାଏଁ ରଖିଦେବା, ସେ ଭଲ ଭାବରେ ଫୁଲିବ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଏମିତି। ଚାଲନ୍ତୁ, ତା ସିଏ ତ 5 ମିନିଟ୍ ଆମର ରହିଲା। ଚାଲନ୍ତୁ ସେଇ ସାଇଡ଼୍ କରିବାକୁ କଡ଼େଇ ବସେଇଦେବା। ଆମ କଡ଼େଇ ବସିଗଲା। ଦେଖନ୍ତୁ, ଆମ କଡ଼େଇ ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ରିଫାଇନ୍ ତେଲ ନେବେ। ତେଲ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମ ସୁଜି ଭଲ ଭାବରେ ଫୁଲିଗଲାଣି। ଚାଲନ୍ତୁ ତାକୁ ପକେଇବା, ଏମିତି ଗୋଲ ଗୋଲ କରିବା। ଆମ ତେଲ ତାତିଗଲାଣି, ଚାଲନ୍ତୁ ପକେଇଦେବା। ଏମିତି ପକେଇଦେବା ସବୁ ଗୋଲ ଗୋଲ କରି। ଦେଖନ୍ତୁ, ତାକୁ ଖେଳିଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, କମ୍ ଆଞ୍ଚରେ ଛାଣିବେ, ବେଶୀ ଜୋରରେ ଗ୍ୟାସ୍ ଜୋରରେ ଦେଲେ ମାନେ ଭିତରଟା ହେବନି, ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ଆମ ଗୁଲୁଗୁଲା ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେବା ଏମିତି। କେତେ ସୁନ୍ଦର ଆମର ଦେଖାଗଲାଣି। ଦେଖନ୍ତୁ, ଆମର କେତେ ସାରା ଗୁଲୁଗୁଲା ହେଇଗଲା। ଚାଲନ୍ତୁ ଟେଷ୍ଟ ପାଇଁ ବାଢ଼ିବା। ଦେଖନ୍ତୁ, ତାକୁ ସର୍ଭ କରିବା, ତାକୁ ଖାଇବା ପାଇଁ ଟେଷ୍ଟ କରିବା କେମିତି କ'ଣ ଆମର ହେଇଛି ଗୁଲୁଗୁଲା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଟା ମୁଁ ସରୁ ସୁଜିରେ କରିଛି, ଆପଣମାନେ ଚାହିଁଲେ ମୋଟା ସୁଜିରେ କରିପାରିବେ। ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ଭଲ ଭାବରେ ଭିତର ବି ହେଇଯାଇଛି।